ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସେ ହେଉଛି ଭୋଟର ଆଇଡି କାର୍ଡ଼ ସମ୍ବନ୍ଧରେ। ଆପଣମାନେ ସମସ୍ତେ ମନେ ରଖିଥିବେ, ଯେଉଁ 2024ର ଲୋକସଭା ଇଲେକ୍ସନ୍ ଆସୁଛି ବା ବିଧାନସଭା ଇଲେକ୍ସନ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଭୋଟର ଆଇଡି କାର୍ଡ଼ର ନିହାତି ଜରୁରୀ ରହିବ। ଏବଂ ଭୋଟର ଆଇଡି କାର୍ଡ଼କୁ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆବେଦନ କରିଦିଅନ୍ତୁ। କିମ୍ବା ଯଦି ଭୋଟର ଆଇଡି କାର୍ଡ଼ରେ କିଛି ବି କରେକ୍ସନ୍ ଅଛି, ଆପଣମାନେ ସେ କରେକ୍ସନ୍ ବିଷୟରେ କିମ୍ବା ଭୋଟର ଆଇଡି କାର୍ଡ଼କୁ ନୂଆ କେମିତି ଆପଣ ପାଇପାରିବେ, ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡେଟ୍ ମୁଁ ନେଇକି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଥାଏ। ଏଇ ଯେଉଁ ଭିଡ଼ିଓ, ଇଏ ହେଉଛି ଗୋଟେ ରିକ୍ୱେଷ୍ଟ ମୂଳକ ଭିଡ଼ିଓ, ଅର୍ଥାତ୍ ଏହା ଆଗରୁ ମଧ୍ୟ ମୁଁ ଭିଡ଼ିଓରେ ବହୁତ ସାରା ଭୋଟର ଆଇଡି କାର୍ଡ଼ ବିଷୟରେ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। କିନ୍ତୁ ଆଜି ମୋର ଜଣେ ଭାଇ ବା ମୋର ଜଣେ ସବସ୍କ୍ରାଇବର ଭାଇ କ'ଣ କହିଛନ୍ତି ନା, କମେଣ୍ଟରେ ଲେଖିଛନ୍ତି ଯେ ଭାଇ, କେମିତି ଭୋଟର ଆଇଡି କାର୍ଡ଼କୁ ଆଧାର ସହିତ, ସରି, ଭୋଟର ଆଇଡି କାର୍ଡ଼କୁ କେମିତି ମୋବାଇଲ ନମ୍ବର ଆଡ଼୍ କରିବା ଏବଂ ମୋବାଇଲ ନମ୍ବର ଏଡ଼୍ ହେଇସାରିଲା ପରେ କେମିତି କ'ଣ ଡାଉନଲୋଡ଼୍ କରିବା। ସେ ହେଉଛନ୍ତି ସୁନନ୍ଦା ନନ୍ଦ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ କମେଣ୍ଟ ମଧ୍ୟ ଦେଉଛନ୍ତି। ଭାଇ, କମେଣ୍ଟ, ଯେଉଁ କମେଣ୍ଟ ଆମକୁ ଇନ୍ସପାଇରେସନ୍ କରିଥାଏ କ୍ରିଏଟରମାନଙ୍କୁ ଯେ କେମିତି ଆଉ କିଛି ନୂଆ କ୍ରିଏଟିଭିଟି କରିବା ଏବଂ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବା। ତ ତାଙ୍କର ରିକ୍ୱେଷ୍ଟ ମୂଳକ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ଆଗରେ ଯେଉଁ ସବମିଟ୍ କରିବି, କ'ଣ କେମିତି ଆପଣମାନେ ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବେ। ତା ସହିତ ଯଦି ଭୋଟର ଆଇଡି କାର୍ଡ଼ ଆପଣଙ୍କର ହଜିଯାଇଛି ମଧ୍ୟ ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାର I ବଟମ୍ରେ ମୁଁ ମୋର ଦେଇଦେବି ଭିଡ଼ିଓର ଲିଙ୍କ୍, ଯେଉଁଥିରେ ଆପଣମାନେ ଫ୍ରିରେ, ମାଗଣାରେ PVC voter ID card election କମିଶନଙ୍କ ଦ୍ୱାରା ପାଇପାରିବେ। ସେ ବି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପାଇପାରିବେ, ଯେଉଁଟାକି ଆପଣଙ୍କ ଘର ଆଡ୍ରେସ୍ରେ ଯାଇକି ପହଞ୍ଚିଯିବ। ତେଣୁକରି କିଛି ବି ଟେନସନ୍ ନେବାର ନାହିଁ। ଆପଣ ଘରେ ବସିକି ନିଜ ମୋବାଇଲରେ କେମିତି କ'ଣ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିବେ, କରେକ୍ସନ୍ କରିବେ, ନୂଆ ଏନରୋଲମେଣ୍ଟ କରିବେ, ସବୁ କିଛି ଡିଟେଲ୍ସ ମୋର ଚ୍ୟାନେଲରେ ଆପଣଙ୍କର ଅଛି, ଦେଖିନେବେ। ଏବଂ ଆଜିର ଭିଡ଼ିଓ କେବଳ ହେଉଛି ଯେ ଭୋଟର ଆଇଡି କାର୍ଡ଼ରେ କେମିତି ମୋବାଇଲ ନମ୍ବର ଆପଣମାନେ ଆଟାଚ୍ କରିବେ ବା ମୋବାଇଲ ନମ୍ବର ଲିଙ୍କ କରିବେ, ସିଏ ପୁଣି ନିଜେ ଘରେ ବସିକି ନିଜ ମୋବାଇଲରେ ମାତ୍ର ଗୋଟେ ସେକେଣ୍ଡରେ ଏସବୁ କାରବାର ହେଇଯିବ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି ବା ଆପଣଙ୍କର ମୋବାଇଲ ୟୁଜ୍ କରୁଛନ୍ତି, ତ ସେଥିରେ ପ୍ରଥମେ ଆପଣଙ୍କୁ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିଥାଏ। ଏବଂ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣମାନେ ଯେଉଁ ପ୍ଲେ ଷ୍ଟୋର୍ ଅପସନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ପ୍ଲେ ଷ୍ଟୋର୍ ମୋବାଇଲରେ, ତ ପ୍ଲେ ଷ୍ଟୋର୍ ଅପସନ୍ ଉପରେ ଆପଣ ଯାଇକି ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ସର୍ଚ୍ଚ ଆଇଟମ୍ ଏଠି ଆସିଯିବ। ସେଇଠି ଆପଣ କ'ଣ କରିବେ? ସିମ୍ପଲି ଆପଣମାନଙ୍କର ଭୋଟର ହେଲ୍ପଲାଇନ୍ ବୋଲି ଆପଣ ସର୍ଚ୍ଚ କରିଦେବେ। ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ର ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ବହୁତ ଗୋଟେ ହେଲ୍ପଫୁଲ୍ ଭିଡ଼ିଓଟେ, ଅର୍ଥାତ୍ ବହୁତ ଗୋଟେ ହେଲ୍ପଫୁଲ୍ କହିପାରିବି ଆପ୍ଲିକେସନ୍ ମଧ୍ୟ, ଯେଉଁଟିକୁ ଆପଣମାନଙ୍କୁ ଆଜି ଶିଖେଇବି କେମିତି ଭୋଟର ଆଇଡି କାର୍ଡ଼ରେ ଆପଣମାନେ ମୋବାଇଲ ନମ୍ବରକୁ ଆଡ଼୍ କରିପାରିବେ। ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଭୋଟର ଆଇଡି କାର୍ଡ଼କୁ ଆପଣଙ୍କ ନିଜ ପାଖରେ ରଖିଥିବା ନିହାତି ଜରୁରୀ। ଏବଂ ମାତ୍ର 4.02 ଏମ୍ବିର ମୋବାଇଲ ଆପ୍ଲିକେସନଟା ରହିଛି, ଆପଣଙ୍କୁ କୌଣସି ଷ୍ଟୋରେଜ୍ ବି ବେଶୀ ହାର୍ମ କରିବ ନାହିଁ। ତ ତେଣୁକରି ଆପଣମାନଙ୍କୁ ଭୋଟର ହେଲ୍ପଲାଇନ୍କୁ ଆପଣମାନେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଡାଉନଲୋଡ଼ କରି ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇସାରିଲା ପରେ ୟାକୁ ଓପନ୍ ଉପରେ ଆପଣଙ୍କୁ କ୍ଲିକ୍ କଲି। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଭୋଟରରେ ବହୁତ ସାରା ସର୍ଭିସ୍ ଅଛି। ଗୋଟାଏ ଆପ୍ଲିକେସନରେ ଆପଣମାନେ ସବୁକିଛି ଜିନିଷ ଭୋଟରରେ ଆପଣମାନେ ପାଇଯିବେ। ତ ଆପଣମାନଙ୍କୁ ଭୋଟରରେ ମୁଁ କହିଲି ଡାଉନଲୋଡ଼ କରି ମୋବାଇଲ ନମ୍ବର ଆଡ଼୍ କରିବାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଯେଉଁ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ତିନିଟା ଡଟ୍ ଚିହ୍ନ ଅଛି। ଯେମିତି ଏଇ ଯେଉଁ ତିନିଟା ଡଟ୍ ଚିହ୍ନ ଅଛି, ଏଇ ତିନିଟା ଡଟ୍ ଚିହ୍ନ ଯେଉଁ, ସରି, ଜଷ୍ଟ ମିନିଟ୍, ତିନିଟା ଯେଉଁ ଡଟ୍ ଚିହ୍ନ ଅଛି, ଦେଖିପାରୁଛନ୍ତି ଆପଣମାନେ, ଏଇ ତିନିଟା ଡଟ୍ ଚିହ୍ନ ଉପରେ ଆପଣମାନେ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଆସିବ। ଯେହେତୁ ମୁଁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ତ ତେଣୁକରି ମୋତେ ଲଗ୍ଇନ୍ କରିବାର ନାହିଁ। ତ ଲଗ୍ଇନ୍ କେମିତି କରିବେ? ଜଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ଯେକୌଣସି ଗୋଟେ ପାସୱାର୍ଡ଼ ଆପଣମାନେ ନିଜେ ସେଟ୍ କରିପାରିବେ। ଦେନ୍ registered mobile number, registered mobile number କହିପାରିବିନି, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ମୋବାଇଲରେ ଥିବ, ସେଇ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଆପଣ ଦେଇକି ଆପଣମାନଙ୍କର ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଭୋଟର ସର୍ଭିସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଭୋଟର ସର୍ଭିସରେ ହେଇଛି ବହୁତ ସାରା ସର୍ଭିସ୍ ଅଛି। ଦେଖନ୍ତୁ, ମୁଁ କ'ଣ କ'ଣ ଜିନିଷ ଉପରେ, ଦେଖନ୍ତୁ, ପ୍ରଥମେ କ'ଣ କହୁଛି ନା ଭୋଟର, ସରି, ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ ଯେତେବେଳେ କରିବେ, ଏଇଠି ବହୁତ ଗୁଡ଼ାକ ସର୍ଭିସ୍ ଆସିବ। ଦେଖନ୍ତୁ, ଯେମିତିକି ନ୍ୟୁ ଭୋଟର ଆପଣମାନେ ଏନରୋଲମେଣ୍ଟ କରିପାରିବେ, ଭୋଟର ଡିଲିଟ୍ କରିପାରିବେ, କରେକ୍ସନ୍ ଅଫ୍ ଏଣ୍ଟିଟିଜ୍ କରିପାରିବେ, ଆଧାର ନମ୍ବର ସବମିସନ୍ କରିପାରିବେ।
ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଯଦି ଭୋଟରରେ ଆପଣ ଆଧାର ଲିଙ୍କ କରିନାହାନ୍ତି, ତେବେ ଭୋଟରରେ ମଧ୍ୟ ଆଧାର ଲିଙ୍କ ଫର୍ମ 6Bରେ ଯାଇକି ଆପଣ କରିପାରିବେ। କିନ୍ତୁ ଆଜିର ଭିଡ଼ିଓ ହେଉଛି କେବଳ ଆପଣମାନଙ୍କ ମୋବାଇଲ ନମ୍ବର କେମିତି ଆପଣ ଆଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ଅପସନ୍ ଅଛି, Form 8, correction of entities, migration correction, EPIC replacement and PWD marking, ସବୁକିଛି ଜିନିଷ ଏଇ ଫର୍ମ 8ରେ ହିଁ ହେବ। ତ ଏଇ ଫର୍ମ 8 ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଆଣ୍ଡ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେମିତିକି ମୋର ଏଠି ଗୋଟେ ଡେମୋ ମୋବାଇଲ ନମ୍ବର ଆପଣମାନଙ୍କୁ ଦେଉଛି, ଯେଉଁଥିରେ ମୋର ମୋବାଇଲ ନମ୍ବରରେ ଆଡ଼୍ ଅଛି କ'ଣ, ଅଲରେଡ଼ି ମୁଁ ରେଜିଷ୍ଟର୍ଡ଼ କରିସାରିଛି, ତ ସେଥିପାଇଁ ମୋବାଇଲ ନମ୍ବର ଏଠି ଦେଇଦେଲି। ଦେନ୍ ସେଣ୍ଡ OTP ଉପରେ ମୁଁ କ୍ଲିକ୍ କଲି। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ମୋର OTP option ଏଠି ଆସିଗଲା। ଦେନ୍ ମୁଁ ଆପଣଙ୍କୁ ଏଠି OTP read କରିବାର ଅଛି। ଯେମିତିକି ମୋର OTP ଆସିଗଲା, ଦେଖନ୍ତୁ। ତ ଏଇଠି OTPକୁ ମୁଁ ଏଠି ଏଣ୍ଟର କରିଦେଲା ପରେ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ମୋର ନିଜର ପୋର୍ଟାଲ୍ ଖୋଲିଗଲା। ପୋର୍ଟାଲ୍ ଖୋଲିଗଲା ପରେ ପୁଣି ଭୋଟର ରେଜିଷ୍ଟ୍ରେସନକୁ ଯିବି। ଭୋଟର ରେଜିଷ୍ଟ୍ରେସନ ଗଲା ପରେ ଆପଣଙ୍କୁ କରେକ୍ସନ୍ ଅଫ୍ ଏଣ୍ଟିଟିଜ୍ ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, "My name is voter Mitra" ଏମିତି ଆସିଲା। Let start ଉପରେ ମୁଁ କ୍ଲିକ୍ କରିବି। Let start ଉପରେ କ୍ଲିକ୍ କଲା ପରେ ମୋର ଅଲରେଡ଼ି ଭୋଟର ID card ଅଛି। ଅର୍ଥାତ୍ ମୁଁ କହି ରଖିବା ପାଇଁ ଏଠି ଚାହେଁ, ଯେଉଁମାନେ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ କରିବେ, ତା ପୂର୍ବରୁ ଆପଣମାନଙ୍କ ପାଖରେ ଭୋଟର ID card number ଆପଣମାନେ ମୋବାଇଲରେ ସେଭ୍ କରିଥିବା ଦରକାର ବା ଯେକୌଣସି ଜାଗାରେ ଆପଣ ନିଜେ ବି ପାଖରେ ରଖିକି, ମୋବାଇଲ ଭୋଟର ID card ପାଖରେ ରଖିକି ଆପଣମାନେ ଏସବୁ ଆପ୍ଲିକେସନକୁ ଏଣ୍ଟ୍ରି କରୁଥିବେ। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର, ସରି, ଭୋଟର ID card number ଦେବେ। ଯେମିତିକି ଭୋଟର ID card ନମ୍ବରକୁ ମୁଁ ଫଟୋ କ୍ୟାପଚର୍ କରିକି ରଖିଛି। Voter ID card number RFT 0062, RFT 0062778, ବାସ୍, 778 ଆସିଗଲା। ଦେନ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ତ ଓଡ଼ିଶା ଉପରେ କ୍ଲିକ୍ କରି ଦେନ୍ ଫେଚ୍ ଡିଟେଲ୍ସ ଉପରେ ମୁଁ କ୍ଲିକ୍ କଲି। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "We have found this record for your entities voter ID card. Please click on proceed button." Click on proceed button ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଆସିଗଲା, ସାରି ଡିଟେଲ୍ସ ଆସିଗଲା। ଭୋଟର ID card କାହା ନାମରେ ଅଛି, କ'ଣ ସବୁ ଡିଟେଲ୍ସ ସବୁ, ତ ମୋ ବାପା ନାମ କ'ଣ, କେଉଁ କନଷ୍ଟିଚ୍ୟୁଏନ୍ସିରୁ ମୁଁ ଆସୁଛି, ସିରିଏଲ୍ ନମ୍ବର କ'ଣ, ପାର୍ଟ ନମ୍ବର କ'ଣ, ସବୁ କିଛି ଜିନିଷ ଆସିଗଲା ପରେ ମୋର ପୋଲିଂ ଷ୍ଟେସନ୍ ବି ଆସିଗଲା, ଏଠି କେଉଁଠି ମୁଁ ଭୋଟ୍ ଦେଉଛି। ଦେନ୍ ଲାଷ୍ଟ ଅପଡ଼େଟ୍ ଆଜିର ଯେଉଁ 15/3/2024ରେ ହେଇଥିଲା। ଦେନ୍ ନେକ୍ସଟ ବଟନ୍ ଉପରେ ମୁଁ କ୍ଲିକ୍ କଲି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏଗୁଡ଼ାକ କିଛି ବି କରିବାର ନାହିଁ। ମୋତେ ମୋର ମୋବାଇଲ ନମ୍ବର ଦେବାର ଅଛି, ବାସ୍। ଏଇଠି ମୋବାଇଲ ନମ୍ବର ମୁଁ ମୋର ଦେଇଦେଲି। ମୋବାଇଲ ନମ୍ବର ଯାହା ବି ମୋର ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କୁ କ'ଣ ଅଛି, ମାନେ ଆଡ଼୍ କରିବାର ଅଛି, ତ ସେ ମୋବାଇଲ ନମ୍ବର ଗୋଟେ ଦେବେ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ correction entity existing the electoral roll। ତ ଏଇଠି ଆପଣ ସେକେଣ୍ଡ ଯେଉଁ ଅପସନ୍ ଅଛି, ଏଇ ସେକେଣ୍ଡ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, କେଉଁଟାକୁ ଆପଣମାନେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଯେହେତୁ ଚାହୁଁଛନ୍ତି, ତେବେ ଏଇଠି ଟିକ୍ କରିପାରିବେ। ଯଦି ଆପଣ ନାମ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ ନାଁ ଉପରେ ଟିକ୍ କରିପାରିବେ। Gender, date of birth, relative type, relation name, address, photo, ସବୁ କିଛି ଜିନିଷ ଆପଣ ଚେଞ୍ଜ କରିପାରିବେ। ଯଦି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ନ୍ୟୁ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିକି ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଭେରିଫାଇ ଗୋଟେ OTP ଆପଣଙ୍କ ନମ୍ବରକୁ ଆସିବ। ଯେଉଁ ନମ୍ବର ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବରଟା ଆପଣ ଦେଲେ, ତାହାରିକୁ ଆସିବ ହିଁ OTP। ଦେନ୍ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିଦେଲେ। ଭେରିଫାଇ ବଟନ୍ ଉପରେ କ୍ଲିକ୍ କଲା ପରେ "Thank you for showing interest." ଦେଖନ୍ତୁ, ଅଲରେଡ଼ି ମୋବାଇଲ ନମ୍ବର ଏଠି ଅପଡ଼େଟ୍ ହେଇଗଲା। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି। ଦେନ୍ ଏଠି ପ୍ଲେସ୍, ଆପଣଙ୍କର ଯେଉଁ ପ୍ଲେସ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ପ୍ଲେସ୍ ଦେଇଦେଲେ। ପ୍ଲେସ୍ ଦେଇସାରିଲା ପରେ ଡନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେଲେ। ପୁଣି ଆପଣଙ୍କୁ ଫର୍ମ 8ର ପ୍ରିଭ୍ୟୁ ଏଠି ଦେଖାଇଦେଲା। ଆପଣ ମୋବାଇଲ ନମ୍ବରକୁ ପୁଣି ଆଉ ଥରେ ରିଚେକ୍ କରାଇ ନେବେ। ରିଚେକ୍ କରିସାରିଲା ପରେ କନଫର୍ମ ବଟନ୍ ଉପରେ ଆପଣ କ୍ଲିକ୍ କରିଦେଲେ। ବାସ୍, ଇଏ ହେଉଛି ରେଫରେନ୍ସ ନମ୍ବର। ଏମିତି ଆପଣଙ୍କର ଭୋଟର ID କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହେଇଗଲା। ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ହେଇସାରିଲା ପରେ ଆପଣଙ୍କୁ ସବୁକିଛି ସର୍ଭିସ୍ କରିପାରିବେ, ସର୍ଭିସ୍ ଆପଣଙ୍କର ଲାଭ ଉଠାଇ ପାରିବେ। ଯେମିତିକି ଆପଣ ଡାଉନଲୋଡ଼୍ କରିପାରିବେ। ଇପିକ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏଇଠି ଇପିକ୍ ନମ୍ବର ଦେବେ, ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କରିଲା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣଙ୍କ PDF ମଧ୍ୟ, ଆପଣଙ୍କର ଭୋଟର ID କାର୍ଡ଼ର PDF ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯେମିତି ବହୁତ ସାରା ଜିନିଷ ଆପଣଙ୍କର ଏଇ ଭୋଟର ଆପ୍ଲିକେସନ୍ ମାଧ୍ୟମରେ କରିପାରିବେ। ତ ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।